ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ହେଡ୍ IMD Bhubaneswar, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼ ମିନିମମ୍ ଟେମ୍ପରେଚର, 11ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେଉଁଟାକି ରାତି ତାପମାତ୍ରା ମିନିମମ୍ ଟେମ୍ପରେଚର। ତା ସହିତ ରାଉରକେଲାରେ ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେଉଁଟାକି 6.6 ଡିଗ୍ରୀ ସେଲସିୟସ୍ ରହିଛି। ଆଉ ଆମର ଏ ଯଦି ହିଲ୍ସ ପାହାଡ଼ ଅଞ୍ଚଳ ଗୁଡ଼ିକ ଦେଖିବା ତ ଜି ଉଦୟଗିରିରେ 5.2 degree Celsius record କରାଯାଇଛି। ତା ସହିତ କୁହୁଡ଼ି ମଧ୍ୟ ଗୋଟେ ଜାଗାରେ ରିପୋର୍ଟ କରାଯାଇଛି ଆଉ ଅନୁଗୁଳ ଜିଲ୍ଲାରେ କୋଲ୍ଡ ୱେଭ୍ ମଧ୍ୟ ରିଅଲାଇଜ୍ ହେଇଛି। ତା ସହିତ ଫୁଲବାଣୀରେ 7.3 degree Celsius, ସିମିଳିଗୁଡ଼ାଠାରେ 7.7 degree Celsius, ଝାରସୁଗୁଡ଼ାରେ 7.8 degree Celsius, Angul ଢେଙ୍କାନାଳରେ 8.6 degree Celsius, କିରେଇଠାରେ 9.3 degree Celsius record କରାଯାଇଛି। ଝାରସୁଗୁଡ଼ାରେ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ 4.3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଅନୁଗୁଳରେ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ 5.4 ଡିଗ୍ରୀ ସେଲସିୟସ୍ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଭୁବନେଶ୍ୱର କଟକରେ ମଧ୍ୟ ଭୁବନେଶ୍ୱରରେ 3.4 ଡିଗ୍ରୀ ସେଲସିୟସ୍ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ। କଟକରେ 4 ଡିଗ୍ରୀ ସେଲସିୟସ୍, ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ 4 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ସମ୍ବଲପୁର ଆଉ ସୁନ୍ଦରଗଡ଼ରେ ମଧ୍ୟ ନର୍ମାଲ ଟେମ୍ପରେଚର ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଏବଂ କନ୍ଧମାଳ ଜିଲ୍ଲାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି ରହିପାରେ। That ଆମର ହାଲକାରୁ ମଧ୍ୟମ କୁହୁଡ଼ି ଓ କୁହୁଡ଼ି ପାଇଁ କିଛି ୱାର୍ଣ୍ଣିଂ ସେମିତି ନାହିଁ। ଆଉ ବର୍ତ୍ତମାନ ଯଦି ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ ସମୟରେ 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବାର ସମ୍ଭାବନା ରହିଛି ନ୍ୟୁନତମ ତାପମାତ୍ରାରେ। ଆଉ କୋଲ୍ଡ ୱେଭ୍ ୱାର୍ଣ୍ଣିଂ କିମ୍ବା ଶୀତ ଲହରୀ ଆଗାମୀ 2 ଦିନ ପର୍ଯ୍ୟନ୍ତ ଇସ୍ୟୁ କରାଯାଇଛି, 2 ଦିନ ଯାଏ, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଆଇସୋଲେଟେଡ୍ ପକେଟ୍ସରେ କିମ୍ବା କାଁ ଭାଁ ସ୍ଥାନରେ କୋଲ୍ଡ ୱେଭ୍ ଆଉ ଶୀତ ଲହରୀ ଫିଲ୍ ହେବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ରହିଛି କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତ ଲହରୀ ରହିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ନାହିଁ। ଆଉ ରାତ୍ରିର ତାପମାତ୍ରା 2 ଦିନ ପରେ 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତାମାନେ ଶୀତ କମ୍ ହେବାର ସମ୍ଭାବନା ରହିଛି ଆଗାମୀ 2 ଦିନ ପରେ।